ଜୟ ଜଗନ୍ନାଥ। ଖବର ଅନୁମାନକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଦଳବଦଳର ଟ୍ରେଣ୍ଡ ଭାରତ ସାରା ଚାଲିଛି, ଆପଣମାନେ ଜାଣି ଖୁସି ହେବେ। ଏଇ ଦଳବଦଳଟା ବେଳେବେଳେ ସ୍ୱତନ୍ତ୍ର ଶାସନ ଆଣିଥାଏ। ନିକଟରେ କଂଗ୍ରେସର ତୁଙ୍ଗ ନେତା, ବରିଷ୍ଠ ନେତା ଶଶି ଥରୁର, କେରଳର ଶଶି ଥରୁର ଅନେକ ଦିନ ଧରି ତାଙ୍କ ଦଳରେ ତାକୁ ଅଣଦେଖା କରାଯାଉଛି। ସେ କମ୍ପ୍ଲେନ୍ ନେଇ ସେ ବିରୋଧୀ ଦଳର ନେତା ରାହୁଲଜୀଙ୍କ ପାଖକୁ ଆସିଥିଲେ, ତାଙ୍କର ସଭାପତି, ପୂର୍ବତନ ସଭାପତି। କିନ୍ତୁ ରାହୁଲଜୀ ଚୁପ୍ ରହିଲେ। ଥରୁରଜୀ କହିଲେ, ମୋତେ ଦଳରେ ଅଣଦେଖା କରାଯାଉଛି, ଦାୟିତ୍ୱ ମିଳୁନି, ଆଗକୁ ଛଡ଼ାଯାଉନାହିଁ, ଦଳର ଆଗଧାଡ଼ିର ନେତା ମୋ ସହିତ କୌଣସି ସମ୍ପର୍କରେ ରହୁନାହାନ୍ତି, ତେଣୁ କ'ଣ କରାଯିବ? ତେଣୁ ଏଇସବୁ ଶୁଣିଲା ପରେ ବି ରାହୁଲଜୀ ଚୁପ୍ ରହିଲେ। ସ୍ୱତଃପ୍ରବୃତ୍ତ କଥା ପାଇଁ ଥରୁର ନିଶ୍ଚିତ ପ୍ରସିଦ୍ଧ, ଆଗ କଢ଼ା। ସୁଦୂର ଆମେରିକାର ଆଛାଖାସା ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ଚାରି ଚାରି ଥର MP ଜିତି ସାରିଲେଣି। ସେ ଏଥର ମନ ବଳାଇଛନ୍ତି, ଦଳ ବଦଳାଇବେ, ବିଜେପିକି ଆସିବେ ଆଉ କେରଳର ଦାୟିତ୍ୱ ନେବେ। ହୁଏତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଯାଇପାରେ। ଏହି ହିସାବରେ ସେ ବର୍ତ୍ତମାନ ଦଳ ବଦଳାଇବାକୁ ଚାହୁଁଛନ୍ତି। ତେଣୁ ଆଗାମୀ ଦିନ କେଉଁ ଦିନ କେବେ ଏହା ସମ୍ଭବ ହେଉଛି, ଆପଣମାନେ ଜାଣିବେ। ଅପେକ୍ଷାରେ ରହନ୍ତୁ। ଅନୁମାନ ଖବରକୁ ସମାପ୍ତ।